ବିଶାଳ ପ୍ରସ୍ତୁତି ସହ ଆସିଗଲା ମହାପ୍ରଭୁଙ୍କ ଶ୍ରୀ କିରୀଟ। ଆହା, କେତକୀ ଲତା ଦେଖାଯାଉଛି, ସୁବର୍ଣ୍ଣ ଝଲସୁଛି, ଝଟକୁଛି। 22 ପାହାଚର ସେପଟୁ ଆସିଲେ ଆଦ୍ୟ ପାହାଚ ଉପରେ ଠିଆ ହୋଇଛନ୍ତି ସେବକ। ଦେଖ ଦେଖ ଦେଖ, ଆମ ମହାପ୍ରଭୁଙ୍କର ଏ ଅପୂର୍ବ ଗହଣା, ଏ ଅପୂର୍ବ ଅଳଙ୍କାର। ଆହା, କେଡ଼େ ସୁନ୍ଦର କୁଟୁକମ। କାରିଗରର କୋଟିଏ ଭାଗ୍ୟ, କାରିଗରର କୋଟିଏ ସୌଭାଗ୍ୟ। ଅନେକ ଆରକ୍ଷୀ କର୍ମୀ, ଆରକ୍ଷୀ ଅଧିକାରୀଙ୍କ ଉପସ୍ଥିତିରେ ଆସୁଅଛି ଗୋଟିଏ ପରେ ଗୋଟିଏ ଅଙ୍ଗ। ସେପଟେ କେହି ଜଣେ ଭାଇ ଶ୍ରୀପୟରକୁ ଧାରଣ କରିଛନ୍ତି, ଏପଟେ ଶ୍ରୀ କିରୀଟକୁ ଧାରଣ କରି ଆସୁଛନ୍ତି ଆଉ ଜଣେ ସେବକ। ଉଦ୍ଦେଶ୍ୟ ଅଗଣିତ ଓଡ଼ିଶାବାସୀ ଯିଏ ଯେଉଁଠି ଅଛ, ଘରେ ଥାଇକି ଦେଖ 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 ମହାପ୍ରଭୁଙ୍କ ସୁବର୍ଣ୍ଣରେ କି କୁଟୁକମ। ବଡ଼ ଠାକୁରଙ୍କ ସୁବର୍ଣ୍ଣ କିରୀଟ ପଛରେ ଆସୁଛି ମହାପ୍ରଭୁଙ୍କର ସୁବର୍ଣ୍ଣ କିରୀଟ, ଦର୍ଶନ କରନ୍ତୁ। ଇଏ କୋଉ ପତ୍ର ନା କିଆ ପତ୍ର, କିଆ କେତକୀ। ଇଏ କିଆ କେତକୀ ପତ୍ର ଦେଖିବାକୁ ଯେମିତିକା ମହାପ୍ରଭୁଙ୍କର ଶ୍ରୀ କିରୀଟ ଉପରେ ଆପଣ ସେମିତି କେତକୀ ଫୁଲର ପାଖୁଡ଼ାମାନଙ୍କୁ ଦେଖିବାକୁ ପାଇବେ। ଅପୂର୍ବ କୁଟୁକମ। ଧନ୍ୟ ସେ ସୋନାର, ଧନ୍ୟ ସେ ବଣିଆ ଯିଏ ଆକୁ ଗଢ଼ିଛି, ଧନ୍ୟ ସିଏ ଯାହାକୁ ରତ୍ନଭଣ୍ଡାରରୁ ଆକୁ ବୁହାଇବାର ସୌଭାଗ୍ୟ ମିଳିଛି, ସୁଯୋଗ ମିଳିଛି। ଅନେକ ଆରକ୍ଷୀ ଅଧିକାରୀଙ୍କ ସହିତ ବିଶାଳ ଶ୍ରୀ କିରୀଟକୁ ଧାରଣ କରି ସେବକ ଏବେ ଅତିକ୍ରମ କରୁଛନ୍ତି ବହୁଜନ ପରିପୂର୍ଣ୍ଣ ବିଶାଳ ବଡ଼ଦାଣ୍ଡକୁ। ଏପଟେ ମହାପ୍ରଭୁଙ୍କ ଖୋସଣୀ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଦେବୀ ଭଗବତୀ ଭଦ୍ରାଙ୍କ ଖୋସଣୀ ପାଇଁ ସକଳ ପ୍ରସ୍ତୁତି ଚାଲିଛି। ଆମେ ଆପଣଙ୍କୁ କହୁଥିଲୁ, କ'ଣ କହୁଥିଲୁ? ଯେତେବେଳେ କଳି ପଛରେ ପରୀକ୍ଷିତ ଗୋଡ଼େଇଲେ, କଳି କହିଲା ମୋତେ ଛାଡ଼ିଦିଅ ଛାଡ଼ିଦିଅ। କଳି କହିଲା ତୁମର, ପରୀକ୍ଷିତ କହିଲେ ତୁମ ରାଜ୍ୟରୁ ପଳା, ନହେଲେ ଛାଡ଼ିବିନି, ତୁ ମୋର ଶତ୍ରୁ। ଆହା, ଆସିଗଲା ମହାପ୍ରଭୁଙ୍କର ଶ୍ରୀ ପୟର। ଏପଟେ କେହି ଜଣେ ବରିଷ୍ଠ ସେବାୟତ କୁନି ପିଲାଟିକୁ ଧରିଛନ୍ତି। ଗୋଟିଏ ପରେ ଗୋଟିଏ ସୁବର୍ଣ୍ଣ ଗହଣା ଏବେ ରଥାରୂଢ଼ ହେବାର ଲଗ୍ନ। ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀଭୁଜ, ଯେଉଁଠି ଯେଉଁ ହାତରେ ମହାପ୍ରଭୁ ଶଙ୍ଖ ଧରିବେ, ଯେଉଁ ହାତରେ ମହାପ୍ରଭୁ ଚକ୍ର ଧରିବେ। ଆଗରୁ ଆମେ ସମସ୍ତେ କହୁ, ହେ ମହାପ୍ରଭୁ ଆପଣଙ୍କ ଚରଣାର ବିନ୍ଦରେ ପ୍ରଣାମ। କିନ୍ତୁ ସତ କହିଲେ ଆମେ କେହି ମହାପ୍ରଭୁଙ୍କର ଚରଣ ଦେଖିଛେ ନା ନାଇଁ? ଚରଣ ଦେଖିନେ ନା। ଆଜି କିନ୍ତୁ ଚରଣ ଦେଖିବା। ଅଧରା ପୁରୁଷ, ଇଏ ଅଧର, ଆଙ୍କୁ କେହି ଧରିପାରନ୍ତି ନାହିଁ। ମହାପୁରୁଷ ଅଚ୍ୟୁତ ବଡ଼ ଶୂନ୍ୟ ଭାବରେ କହିଲେ, ଅଧରା ପୁରୁଷ, ଅଧର ନାମ, ଅଧରା ଦିଅଁର ଶୂନ୍ୟ ଚରଣ। କହିଲେ ଚରଣ ଶୂନ୍ୟ ତମେ ସମସ୍ତେ ଜାଣିଛ, କିନ୍ତୁ ଆଜି ଗୋଟିଏ ଦିନରେ ସକଳ ଶାସ୍ତ୍ର ଯାହାଙ୍କୁ କହେ ଆଙ୍କର ହାତ ପାଦ ନାହିଁ, ଇଏ ହେଉଛନ୍ତି ଅପାଣି ପାଦ। ଏମିତିକି କଠୋପନିଷଦ ମଧ୍ୟ କହିଲେ। ଆଜି ସେମାନେ ମିଥ୍ୟା ପ୍ରମାଣିତ ହେବେ। କିଏ କହିଲା ପାଦ ନାହିଁ? ଦେଖ ଦେଖ, ଇଏ ସେଇ ପାଦ ଯେଉଁ ପାଦ ବଳି ରଜାକୁ ପାତାଳରେ ଚାପିଥିଲା। ଇଏ ସେଇ ହାତ ଯେଉଁ ହାତ ଯେତେବେଳେ ବନ୍ଧୁ ମହାନ୍ତି ଅଭିମାନର ସହ ପଡ଼ି ରହିଥିଲା ମେଘନାଦ ପାଚେରୀ କଡ଼ରେ, ଆପଣାର ତିନି ପ୍ରାଣୀ କୁଟୁମ୍ବକୁ ଧରି ବିକଳ ହେଇ ଡାକ ପକେଇଥିଲା, ମଣିମା ମହାବାହୁ, ଘରଣୀ ମୋର ଭୁଞ୍ଜି ନାହିଁ, ପିଲା ଦୁଇଟା ମୋର ଭୁଞ୍ଜି ନାହାନ୍ତି, ଆପଣ ଥାଉ ଥାଉ ଏମିତି ହବ ମଣିମା, ଭୋକରେ ରହିବି, ଉପାସରେ ରହିବି। ସ୍ତ୍ରୀ ବି ମୋତେ ନିନ୍ଦା କଲା ମଣିମା, କହିଲା ବନ୍ଧୁ କହୁଛ ବନ୍ଧୁ, ତମ ବନ୍ଧୁଙ୍କର ଯଦି ହାତ ଗୋଡ଼ ଥାନ୍ତା ସିନା ଦେଇଥାନ୍ତେ, ସିଏ ଦବାବାଲା ନୁହଁ ଅଛି। ମହାପ୍ରଭୁ ସବୁ ସୁହନ୍ତି, ଅଭିମାନ ସହିବେନି, ଲୁହଟୋପା ସହିବେନି, ଅହଙ୍କାର ସହିବେନି। ଅଭିମାନ ଦୁଇଟା ଅକୁ ସହିବେନି, ଓଡ଼ିଆ ବର୍ଣ୍ଣମାଳାର ଦୁଇଟା ଅ, ଗୋଟେ କାହାର ଅଭିମାନ ସହିବେନି, ରାସ୍ତାକୁ ଓହ୍ଲେଇ ପଡ଼ିବେ, ଗୋଟେ କାହାର ଅହଙ୍କାର ସହିବେନି, ପାଦରେ ଚାପିଦେବେ। ଅତଏବ କାହାର ଅହଙ୍କାର ସହିବେନି, ପାଦରେ ଚାପିଦେବେ। ଅତଏବ ଇଏ ସମସ୍ତଙ୍କର ଅହଙ୍କାରକୁ ଆଜି ଦଳିତ କରି, ସମସ୍ତଙ୍କ ଅଭିମାନକୁ ଆଜି ଦଳିତ କରି ମହାପ୍ରଭୁ ଆପଣାର ହାତ ଅଛି ବୋଲି ପ୍ରମାଣ କରିବେ। ଆସିଗଲେ ହଳଲଙ୍ଗଳ ବଡ଼ ଠାକୁରଙ୍କର ଦୁଇଟି ଆୟୁଧ। ବଡ଼ ଠାକୁରଙ୍କ ରଥରେ, ତାଳଧ୍ୱଜ ରଥରେ ଏବେ ବିରାଜମାନ କରୁଛନ୍ତି ସୁବର୍ଣ୍ଣ ଆୟୁଧ ସବୁ।